ସ୍ୱାଗତମ। ଆମେ ଆଗରୁ ଶୁଣିଛେ, ଯଦି ନ ଶୁଣିଛେ ଶୁଣନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ପଞ୍ଚ କଟକ ମଧ୍ୟରେ କରିଥିବେ ଠଣା, ତେବେ ପ୍ରଭୁଙ୍କର ନାମ ହେବ ଗଣା। ତ ପଞ୍ଚ କଟକ ମଧ୍ୟରେ କିଏ ଠଣା କରିଥିବ, ଆସ୍ଥାନ କିଏ ଜମିଥିବେ? ସେ ନିରାକାର ବ୍ରହ୍ମ। ତ ନିରାକାର ବ୍ରହ୍ମଙ୍କର ଇଏ ହେଉଛି ବ୍ରହ୍ମଧାମ, ବ୍ରହ୍ମସ୍ଥଳ, ଯେଉଁଠି ଭଗବାନ କଳ୍କୀ ଅବତାର ନେବାର ସ୍ଥିରୀକୃତ ହେଇଛି ବୋଲି ଆମର ତ ବିଶ୍ୱାସ, ଯାହା ଲେଖା ହେଇଛି ବହିରେ। ତ ପଞ୍ଚକଟ ହେଉଛି କ'ଣ? ଗୋଟେ ହେଉଛି ଆମର ସମ୍ବଲପୁର ମା ସମଲେଶ୍ୱରୀଙ୍କର ଦିବ୍ୟଧାମ, ଆଉ ଗୋଟେ ହେଲା ହୀରାକୁଦ, ଯାହା ହେଉଛି କି ଆମର ଶିକ୍ଷାସ୍ଥଳ ଆମର ଶ୍ରୀଗୁରୁଙ୍କର, ଆଉ ଗୋଟେ ହେଲା ଆମର ଚିପିଲିମା, ଯେଉଁଠି ମା ଘଣ୍ଟେଶ୍ୱରୀ, ଯିଏକି କଳ୍କୀ ଦେବୀଙ୍କର ଶକ୍ତି ରୂପରେ ସ୍ଥାନରେ କାଳଭୈରବ ଯିଏ ପୂଜା ପାଉଛନ୍ତି ନୀଳକନ୍ଦ ଭିତରେ। ଆପଣ ଆସିଲେ ସବୁ ଦେଖିବେ, ତା ଫଟୋ ମୁଁ ଦେବିନି କ'ଣ। ତାପରେ ଆଉ ଗୋଟେ ସ୍ଥାନ ହେଲା ବରଗଡ଼, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁଠି ତାଙ୍କର ଲୀଳାବତାର ଚାଲିଛି, ଯେଉଁଠି ଧନୁ ସଂକ୍ରାନ୍ତି ଏବେ ତାଙ୍କର ଆରମ୍ଭ ହେଲାଣି। ଯେଉଁ ଧନୁ ସଂକ୍ରାନ୍ତି ଆରମ୍ଭ ହେବ, ତାଙ୍କର ପୂଜା ପାଠ ସବୁ ଆରମ୍ଭ, ଏ ତାଙ୍କର ଯେଉଁ ଲୀଳା ଶ୍ରୀକୃଷ୍ଣଙ୍କର ସେଠି ସବୁ ଚାଲିବ ସେଠି। ତ ଏଇଠି ଆମେ ଦେଖୁଛେ ତିନି ଜଣ ଭକ୍ତ ବସିଛନ୍ତି। ଜଣେ ବୁର୍ଲାରୁ ଆସିଛନ୍ତି। ତ ବୁର୍ଲା ହେଉଛି କ'ଣ ହେଉଛି ନା ଏଇଠି କଳ୍କୀ ଭଗବାନଙ୍କର ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳ ହେବ। ତାପରେ ଆମର ସମ୍ବଲପୁର ଜଣେ ଭକ୍ତ ଅଛନ୍ତି, ହୀରାକୁଦ ଅଛନ୍ତି। ତିନି ସହରରୁ ତିନି ଜଣ ଭକ୍ତ ଏଠି ବସିଛନ୍ତି ଆମର ଏଠି। ତ ଆମେ ଆଲୋଚନା କରିବା ଯେ ସନ୍ତକ ଭୀମ ଯେଉଁ ପଦ୍ୟ କହିଲେ, ସମ୍ବଲପୁର ଠାରୁ ଜାଣ ନବପ୍ରସରେ ମୋର ସୈନ୍ୟ, ନବୀନ ରୂପଟି ମୋହର କଳଙ୍କି ଲୀଳା ଅବତାର। ତ ତେଣୁ ଏ ଯେଉଁ ଅବତାର ଭାବରେ ଏଠି କହିଛନ୍ତି, ତା ବିଷୟରେ ଆମର କଳ୍କୀ ପୁରାଣରେ ମହର୍ଷି ବ୍ୟାସଦେବ କ'ଣ ସଂକେତ ଦେଲେ ନା, ମହିମାಂ ସ୍ୱସ୍ୟ ଭଗବାନ ନିଜ ଜନ୍ମକୃତି ଉଦ୍ୟମ ମହିମା ହିଁ। ସେ କ'ଣ କହିଲେ ନା, ମହିମା ହିଁ ମୋର କଳ୍କୀ ଅବତାର ସହାୟକ ହେବେ। କ'ଣ କହିଲେ ସେ ନା, ମହିମାಂ ସ୍ୱସ୍ୟ ଭଗବା ନିଜ ଜନ୍ମକୃତି ଉଦ୍ୟମ। ଏଟା କଳ୍କୀ ପୁରାଣର ଲେଖାଟି ମୁଁ ଆପଣମାନଙ୍କୁ କହିଲି। ତ ଏ ମହିମା କିଏ ତା ବିଷୟରେ ପରମାଙ୍କର ଦେଶରେ ଆମେ ସନ୍ତକ ଭୀମ ଭୋଇ ଲେଖିଲେ, ବନ୍ଦଇ ଯେ ଅନାକାର ଅରୂପ ଶରୀର ଅନାମ ଅଦେହ ପ୍ରଭୁ ମହିମା ସାଗର, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ ବ୍ରହ୍ମ ନିରୂପଣ ଗୀତା କର ମତେ ଦୃଶ୍ୟ, ଅଶେଷ ମହିମାର ଆଣିବାଇ ଭେଦ ବଖାଣିବି ବ୍ରହ୍ମାଣ୍ଡରେ ତୁମରି ସମ୍ପାଦ। ତ ଅଶେଷ ମହିମା ଯାହାର କି ଆଦ୍ୟନ୍ତ କିଛି ନାହିଁ, ଯିଏ ହେଉଛନ୍ତି ଆମର ମହିରୁ ଯିଏ ଉତ୍ପନ୍ନ ହେବେ। ତ ଏଠି ମହିରୁ କିଏ ଉତ୍ପନ୍ନ ହେଲେ ନା, ଦେବୀ ସତୀଙ୍କର ମସ୍ତକ ପଡ଼ିଥିଲା ସମ୍ବଲପୁରରେ, ଦୁଇ ଭାଗ ହେଲା, ଭାଗେ ପାଣିରେ ବୁଡ଼ିଥିଲା, ରାଜା ପାଇଲେ ସେଇଟା ସମଲେଶ୍ୱରୀ, ଆଉ ଭାଗେ ଧବଳ ମୁଖ ହେଇକିରି ବାହାରିବ ବୋଲି ରାଜାଙ୍କୁ କହିଥିଲେ। ତେଣୁ ମହାରାଜା ଧବଳ ମୁଖ କରାଉଥିଲେ, ଆପଣ ଜାଣିଛନ୍ତି। ତ ସିଏ ହେଉଛନ୍ତି ଦେବୀ ସତୀଙ୍କର ଯେ ଅଂଶ। ତ ସତୀ ହେଉଛନ୍ତି ସ୍ୱୟଂ ଆଦିଶକ୍ତିଙ୍କର ଏକ ମୁଖ୍ୟ ଅଂଶ ସେ, ଏବଂ ପ୍ରଥମ ସେ ସତୀ ରୂପରେ ହିଁ ଜନ୍ମ ହେଇଥିଲେ ଏବଂ ପରମ ସଦାଶିବଙ୍କ ସହିତ ଲୀଳାଖେଳା ଆରମ୍ଭ କରି ତାପରେ ଦକ୍ଷ ପ୍ରଜାପତି କେମିତି ଯଜ୍ଞ ହେଲା, ଶିବଙ୍କ ନିନ୍ଦା ଶୁଣିଲେ, କେମିତି ସେ ବ୍ରହ୍ମଗିରି କେମିତି ଜଳିଗଲେ, ଏବଂ ତାପରେ ପରେ ଦେବୀ ଆବିର୍ଭୂତ ହେଇଛନ୍ତି। କାହିଁକି ନା ଏଇ ଯେଉଁ ଯଜ୍ଞ କୁଣ୍ଡରେ ବର୍ତ୍ତମାନ ଯଜ୍ଞ ଚାଲିଛି, ଏଇ ଯଜ୍ଞ ସେ ଦକ୍ଷ ଯଜ୍ଞ, ଯେଉଁଟା ସୃଷ୍ଟି ରକ୍ଷା ଯେଉଁ ଯଜ୍ଞ, ଯେଉଁଟା ପ୍ରଳୟ ନିର୍ବାଣ ଯେଉଁ ଯଜ୍ଞ, ସେଇ ଯଜ୍ଞକୁ ବର୍ତ୍ତମାନ ଏଇଠି ସେ ପୁଣି ସମାପ୍ତ କରିବା ପାଇଁ ସେ ଏ ସ୍ଥାନରେ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି। ତେଣୁ ସେ ପଣା କରିଛନ୍ତି, ବନ୍ଦନା କରିଛନ୍ତି କିଏ ନା ଭୀମ ବି ମନେ କଲେ, କହିଲେ ପ୍ରଭୁ ମୋତେ ବିଷୟ କୁହନ୍ତୁ ଯେ ଏ ମହିମା ଲୀଳାଖେଳା କ'ଣ ହେବ ନା। ପରମ କହିଲେ, ହେ ରାଧା, ମହିମାଙ୍କ ସମ୍ବନ୍ଧରେ ଜାଣିବା ଏତେ ସହଜ ନୁହେଁ। ତ ସେ ହେଉଛନ୍ତି ସେ ମହାମାୟା, ସେ ହେଉଛନ୍ତି ଅନାଦି ବ୍ରହ୍ମ ଏବଂ ନିରାକାର ବ୍ରହ୍ମ, ତାଙ୍କର ହେଉଛନ୍ତି ସେ ମୁଖ୍ୟ ଶକ୍ତି ଏବଂ ତାଙ୍କ ଠାରୁ ହିଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ତା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ସେ କହିଛନ୍ତି ଯେ ସମସ୍ତେ କହୁଛନ୍ତି ଆମେ ବ୍ରହ୍ମ ଜାଣିଛୁ, ଆମେ ବ୍ରହ୍ମ ଜାଣିଛୁ, କିନ୍ତୁ ଭୀମ ଭୋଇ କ'ଣ ଲେଖିଲେ ବ୍ରହ୍ମ ନିରୂପଣ ଗୀତାରେ? ବ୍ରହ୍ମ ବୋଲିବାର ସମସ୍ତେ ଜାଣନ୍ତି, ଭେଲାଭେଦ କିଛି କେହୁ ତତ୍ତ୍ୱ ନ ଜାଣନ୍ତି। ଅମନ ମନ୍ଦିର ଯେ ନ ଲାଗଇ ମନ, ନଥିଲା ପରାଏ ପୁର ଦିଶୁଅଛି ଶୂନ୍ୟ। ତ ଏଇ ପୁରକୁ ଆମେ ଦେଖିବା, ଏମୁଣ୍ଡ ସେମୁଣ୍ଡ ଦେଖିବା, ଦେଖିଲେ କ'ଣ ହେଉଛି? କୌଣସି ଜାଗାରେ କେହି ଲୋକ ବାକ ନାହାନ୍ତି, ତ ଶୂନ୍ୟ ଶୂନ୍ୟ ଅଛି। ତେଣୁକରି ଏଠି ମନ ଲାଗେନି, ଆରେ ଏଠି କ'ଣ କିଛି ଦେବାଦେବ ମନ୍ଦିର ସେ ସବୁ ଅଛି, ତ ଭିଡ଼ କାହିଁକି ହେଉନି, ଏଠି ଲୋକ କାହିଁକି ଆସୁନାହାନ୍ତି? କିନ୍ତୁ ତାର ରହସ୍ୟ ହେଉଛି ଯେ କାମାକ୍ଷୀ ଦ୍ୱାରରେ ଜଗିଛନ୍ତି, ସେ ଯାହାକୁ ବାଟ ଛାଡ଼ିବେ ସେମାନେ ସ୍ଥାନକୁ ଆସିପାରିବେ। ତେଣୁ ଆମର କହିଛନ୍ତି କ'ଣ ହେଇଥିଲେ ନା, ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେଟା ବି ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ପରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଜାଗରଣ ପୂର୍ଣ୍ଣରେ। ତ କାମାକ୍ଷୀ ଡାକିଲେ ସ୍ଥାନକୁ ଆସିପାରିବେ। ତେଣୁ ଆମର ଏଇ ଯେଉଁ ଲୀଳା ବିଷୟରେ ବ୍ରହ୍ମା ବିଷ୍ଣୁ କହୁଛନ୍ତି ଓ ବ୍ରହ୍ମା ବା ଶିବ ଶଙ୍କର ଭଗବାନ ଅଛନ୍ତି, ସେ ଆସିଗଲେଣି ବର୍ତ୍ତମାନ ଏବଂ ସେ ତା ସଭାପତିତ୍ୱ କରୁଛନ୍ତି। ତା ସହିତ 33 କୋଟି ଦେବତା ଅଛନ୍ତି ସେ ସ୍ଥାନରେ। ସେ ଦେଖୁଛନ୍ତି, କହିଲେ ଠିକ୍ ଅଛି, କେଉଁ ସ୍ଥାନ ଲୀଳା ହେବ ପ୍ରଭୁ ଦେଖାନ୍ତୁ। ତ ସେଠି ଆମର ଯେମିତି ବର୍ତ୍ତମାନ ଟିଭି ଅଛି, ସେ ସ୍ୱର୍ଗଧାମରେ ବା ବୈକୁଣ୍ଠ ଧାମରେ ସେସବୁ ଆମର ପରେ ପରେ ଆମର ଏଠି ପ୍ରଚାର ପ୍ରସାର ହୋଇଛି, କିନ୍ତୁ ସେସବୁ ଆଗରୁ ସେସବୁ ଥିଲା, ଯାହାକୁ ଦିବ୍ୟ ଦୃଷ୍ଟି ବୋଲି ଆମେ କହୁଥିଲେ ବି, ତାପରେ ସେମାନେ ଆମ ଏବେ ବର୍ତ୍ତମାନ କହୁଛେ ଆମେ। ତ ସେଇ ଶୁଭ୍ର ପର୍ଦ୍ଦା ଉପରେ ନାଚି ଉଠିଲା ଗୋଟିଏ ବୁଦା ଥିବା ସ୍ଥଳ, ଅରଣ୍ୟ ନଥିବା ଏବଂ ପଥର ମାନେ ସବୁ ମାଳ ମାଳ ଗଦା ହେଇଛି, ଗୋଟେ ରିକ୍ତ ସ୍ଥଳ, ମରୁଭୂମି ପରି ଦେଖାଯାଉଛି, ଗଛ ନାହିଁ, ପତ୍ର ନାହିଁ ଏବଂ ଲୋକମାନେ ସବୁ ଝାଡ଼ା ବା ବିଷ୍ଠାପୂର୍ଣ୍ଣ ସ୍ଥଳ, ଗୋଟେ ଦୁର୍ଗନ୍ଧ ପୂତିମୟ ସ୍ଥଳ। ଏସବୁ ଯେତେବେଳେ ଦେବତା ଆମେ ଦେଖୁଛନ୍ତି, କହିଲେ ପ୍ରଭୁ ଏବେ କ'ଣ ଦେଖୁଛନ୍ତି, ଏ ସ୍ଥାନ କ'ଣ ଦେଖୁଛନ୍ତି? ତ କହିଲେ ଏ ସ୍ଥାନରେ ପୁରା ଲୀଳାଖେଳା ହେବ, ବିଷ୍ଣୁଙ୍କ ଲୀଳାଖେଳା ହେବ ଏ ସ୍ଥାନରେ। କଳ୍କୀ ଅବତାର ଲୀଳାଖେଳା। କହିଲେ ଏ ସ୍ଥାନରେ ଲୀଳାଖେଳା ହେବ, ଏଟା ଅସମ୍ଭବ କଥା। କହିଲେ ସମସ୍ତେ ବିଶ୍ୱାସ କରିବେନି, ଅମନପୁର ପରେ ସେଟା ଅମନ ମଣ୍ଡଳ, ମନ କାହାର ଲାଗିବନି, କହିବେ ନା ନା ମିଛ ମିଛ କଥା, ମିଛ କଥା କହିବେ। ପୁଣି କହିଲେ ଆଚ୍ଛା ଠିକ୍ ଅଛି। ପୁଣି ଚିତ୍ର ବଦଳିଗଲା ପର୍ଦ୍ଦାରେ ଏବଂ ଫୁଟି ଉଠିଛି ଘଞ୍ଚ ଅରଣ୍ୟ, ଅନେକ ମନ୍ଦିର ସେ ସ୍ଥାନରେ ଅଛି ଏବଂ ସେଠି ସମସ୍ତ ଦେବାଦେବୀମାନେ ସେ ସ୍ଥାନରେ ଦୃଶ୍ୟ ହେଇଛନ୍ତି ଏବଂ ମହିମା ସିଏ ମୃତ୍ତିକା ବାହାରିଛନ୍ତି। ଚାଲନ୍ତୁ ମହିମାକୁ ଦର୍ଶନ କରି ଆମେ ଆସିବା। ସେସବୁ ଦୃଶ୍ୟ ଆପଣମାନେ ଦେଖିଲେ। ଏ ଅରଣ୍ୟ ସ୍ଥାନରେ ଯେ ଅଛି ଅରଣ୍ୟ, ତାପରେ ସବୁ ମନ୍ଦିର ସବୁ ବର୍ତ୍ତମାନ ସୁପ୍ତ ଯୁଗରେ ନିର୍ମିତ ହେଇସାରିଲାଣି। ଏସବୁ ଦୃଶ୍ୟ ଦେବତାମାନଙ୍କୁ ସେତେବେଳେ ଭଗବାନ ବିଷ୍ଣୁ ଦେଖେଇଲେ। ପୁଣି ଆଶ୍ଚର୍ଯ୍ୟ ଦେବତାମାନଙ୍କୁ କହୁଛନ୍ତି, ପ୍ରଭୁ ଏ କ'ଣ ରକ୍ତ ଧାର ଧାର ବୋହି ଯାଉଛି, ଛେଳି ମେଣ୍ଢା ସବୁ ମାଳ ମାଳ ବନ୍ଧା ହେଇଛି, କଟା ଯାଉଛି ଛେଳି ମେଣ୍ଢା ମାନେ ସବୁ, ଇଏ କି ଦୃଶ୍ୟ ପ୍ରଭୁ ଏଠି ଯେଉଁଠି ଆପଣଙ୍କର କଳ୍କୀ ଅବତାର ହେବ, ଏଠି ଏଇ ଯେଉଁ ହତ୍ୟା କାହିଁକି ହେଉଛି ଏଠି? ସେ କହିଲେ ଯେ ରାଜା ପରୀକ୍ଷିତ କ'ଣ କହିଥିଲେ କଳିଯୁଗକୁ, ଯେ ଯେଉଁଠି ଜୀବ ହତ୍ୟା ହେଉଥିବ ସେ ସ୍ଥାନ ରହିବ। ଏବଂ ଦେଖୁଛ ସବୁ ଯେ ଲୋକମାନେ ସବୁ ଝୋଲା ଧରିଛନ୍ତି ସବୁ ଏବଂ ମାଂସ କଟା ଚାଲିଛି ଏବଂ ତାକୁ ସବୁ ନେଇକି ସେମାନେ ଯାଉଛନ୍ତି। ତ ସେଇ ମାଂସ ବି ସେମାନେ ସବୁ ଭକ୍ଷଣ କରିବେ। ତ ତେଣୁ ଏଇ ସ୍ଥାନରେ ଯେଉଁ କହିଥିଲେ କଳିଯୁଗ ତୁମ ରହିବ ବୋଲିକି, ତେଣୁ ଯେଉଁମାନେ ମାଂସ ଭକ୍ଷଣ କରୁଛନ୍ତି ମନକୁ ନେବେନି ଆଜ୍ଞା, ବୁଝିଲେ କି ନା, ଆମର ମାଂସାଶୀ ତ ଅଧିକାଂଶ ଲୋକ, ତ ନିଶ୍ଚିତ ଭାବରେ ସେମାନେ ଏ କଳିଯୁଗର ଦାସ ବୋଲି ତାଙ୍କୁ ଧରାଯିବ। ପୁଣି ଦେଖୁଛନ୍ତି ଯେ ସବୁ ଆରେ ଏଠି କ'ଣ ସବୁ ନାରୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଆଶ୍ଚର୍ଯ୍ୟ କଥା, ବ୍ରାହ୍ମଣ କୁଆଡ଼େ ଗଲେ, ପଣ୍ଡିତ କୁଆଡ଼େ ଗଲେ? ହଁ, ଏ ନାରୀମାନେ ବ୍ରହ୍ମ ଯଜ୍ଞ ବି ପରିଚାଳନା କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତା ସହିତ ପୂଜା ଅର୍ଚ୍ଚନା ଭୋଗ ରାଗ ଯାହା ହେଉଛି ସେମାନଙ୍କ ଦ୍ୱାରା କାହିଁ ଚାଲିଛି? ତ କହିଲେ ଏଠି ଆମର ଆଗରେ ଅଛି ଆମ ଲକ୍ଷ୍ମଣଗିରି ପର୍ବତ ନଦୀର ଆର ପାଖରେ। ତ ଆମେ ନଦୀର ଅପର ପାର୍ଶ୍ୱ ଦେଖୁଛେ ଏବଂ ସତ୍ୟଯୁଗରେ ମା ମହାଲକ୍ଷ୍ମୀ ମହାନଦୀର ଅପର ପାର୍ଶ୍ୱ ଆମେ ଦେଖୁଛେ ତ ଦେଖିଲେ ତ ସେଠି ସତ୍ୟଯୁଗରେ ମା ମହାଲକ୍ଷ୍ମୀ ସେଠି କ'ଣ କରିଥିଲେ ନା ଶିବଙ୍କ ଆରାଧନା କରିଥିଲେ। ତ ଯୋଉଠି ଶିବଙ୍କ ଆରାଧନା କରିଥିଲେ ନାଗସାପ ଯାଇ ସେ ଦେଖିଲା ଏବଂ ସେ ସ୍ଥାନରେ ଶିବଲିଙ୍ଗ, ବୃଷଭ ଏସବୁ ଦେଖିଲୁ। ଦେଖିଲି ତାପରେ ସେ ସ୍ଥାନରେ ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ। ଗୋଟେ ନାଗସାପ ଯାଇ ଦେଖିଲା ସେ ସ୍ଥାନକୁ। କିନ୍ତୁ ଆପଣମାନେ ଅବିଶ୍ୱାସୀ, ବିଶ୍ୱାସ କରିବେ? ବିଶ୍ୱାସ ହେବ ଏତେ ସହଜରେ ହେବନି। କହିଲେ ଠିକ୍ ଅଛି, ଲୋକ ବିଶ୍ୱାସ କରିବେନି ସେତେବେଳେ କଳିଯୁଗରେ, କାହିଁକି ନାନା ପ୍ରକାର ଭଣ୍ଡାମି ଠକାମି ସବୁ ଚାଲିଥିବ ଏବଂ ଅବତାର ପାଇଁ ବୋଲିକି ଅନେକ ନିଜକୁ କଳ୍କୀ ଅବତାର କହିକି ମଧ୍ୟ ସଂସାର ଲୋକମାନେ ଠକୁଥିବେ, ଲୋକମାନେ ସେଥିରେ ମଧ୍ୟ ବିଶ୍ୱାସ ବି କରୁଥିବେ। ତ ମୁଁ ପାଦ ଚିହ୍ନ ମୋର ଛାଡ଼ିକି ଯାଉଛି। ତ ଆପଣ ଯେତେବେଳେ ଆସିବେ ଦେଖିବେ ବ୍ରହ୍ମପାଦ ଅଛି ସେଇ ମହାଲକ୍ଷ୍ମୀ ଯେଉଁ ଶିବଲିଙ୍ଗ ପୂଜା ସେ ସ୍ଥାନରେ। ତ ବ୍ରହ୍ମପାଦ ଦର୍ଶନ କଲେ, ଦର୍ଶନ କଲା ପରେ ଆପଣ ବିଶ୍ୱାସ ହେବ ଯେ ହଁ ନିଶ୍ଚିତ ଭାବରେ। ପୁଣି ଦେଖୁଛନ୍ତି ଜଣେ ବ୍ରାହ୍ମଣ ସେଠି ଯଜ୍ଞ କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି ଏବଂ ନାରୀମାନେ ଆହୁତି ଦେଉଛନ୍ତି। କହିଲେ ଏଇ ତ ଏଇ ଗୋଟେ ଅଦ୍ଭୁତ ଘଟଣା, ସେ ବ୍ରାହ୍ମଣ କିଏ? ସେ ବ୍ରାହ୍ମଣ କିଏ? ଏଇଟା ପ୍ରଶ୍ନ ପଚାରୁଛନ୍ତି, ସେ ବ୍ରାହ୍ମଣ କିଏ? ତ ସେଠି ସେ କହୁଛନ୍ତି ଯେ ସେ ବ୍ରାହ୍ମଣ କିଏ ତାଙ୍କ କଥା ଆଗେ ଶୁଣନ୍ତୁ। ଏବଂ ଦେବତାମାନେ କହିଲେ ଠିକ ଅଛି, ଆମର ବି ଆଗ୍ରହ ହେଉଛି ସେ ବ୍ରାହ୍ମଣ ବିଷୟରେ ଜାଣିବା ପାଇଁ। ତ ଭଗବାନ ବିଷ୍ଣୁ କଳ୍କୀ ପୁରାଣରେ ସେ ବର୍ଣ୍ଣନା କରିଛନ୍ତି, ମହର୍ଷି ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ଯାହା କହିଥିଲେ। କାଳେ ତସ୍ମିନ୍ ଦ୍ୱିଜୋ, ଦ୍ୱିଜ ମାନେ ହେଉଛି ବ୍ରାହ୍ମଣ, କାଳେ ତସ୍ମିନ୍ ଦ୍ୱିଜୋ ଭୂତ୍ୱା ଧର୍ମ ପରିଜନୈଃ ସହ ସମାଜଗାମ କଳିନା ବଳିନାପି ନିରାକୃତଃ। ତ ଏଇ କଳ୍କୀ ଅବତାର ଦିବ୍ୟ ଧାମକୁ ଜଣେ ବ୍ରାହ୍ମଣ କ'ଣ କରିବେ? ଆସିବେ, ତାଙ୍କର ସାଙ୍ଗରେ ସ୍ତ୍ରୀ ଥିବ, ତାଙ୍କର ପୁତ୍ର ଥିବ, ତାଙ୍କର ବନ୍ଧୁ ସବୁ ଥିବେ ଏବଂ ସେମାନଙ୍କୁ ଆସିବେ। ଆସିକି କ'ଣ କରିବେ ନା ମୁଁ ତାଙ୍କୁ ପଚାରିଲି, କିଏ ବିଷ୍ଣୁଙ୍କୁ ଭଗବାନ କହୁଛନ୍ତି, ମୁଁ ପଚାରିଲି ତମେ କିଏ, କେଉଁଠୁ ଆସିଛ, କାହିଁ ବହୁତ ଦୁର୍ବଳ ଦେଖାଯାଉଛ, ତ ମନ ଠିକ୍ ନାହିଁ, ହଁ ତୁମେ ଯେମିତି ପରାସ୍ତ ହେଇକରି ଆସ, ଯୁଦ୍ଧରେ ପରାସ୍ତ ହେଇକରି ଆସ ବା ସଂସାରକୁ ଯେମିତି ଭୟଭୀତ ହେଇକରି ତୁମେ ବା ସଂସାରରେ ସଂସାର ଦ୍ୱାରା ଅତ୍ୟାଚାରିତ ହେଇକି ତୁମେ ଆସିଛ, ତ ମୁହଁ ଶୁଖିଯାଇଛି, ତ କ'ଣ ତୁମ ଅସୁବିଧା କ'ଣ ହେଇଛି, ତୁମେ କାହିଁକି ଆସିଛ? ତ ସେତେବେଳେ ସେ କ'ଣ କହୁଛନ୍ତି, ହେ କଳ୍କୀ, ମୋର କଥା ଶୁଣନ୍ତୁ। କ'ଣ କହିଲେ? ହେ କଳ୍କୀ, ମୋର କଥା ଶୁଣନ୍ତୁ। କହିଲେ ସଂସ୍କୃତରେ ଯାହା ଲେଖା ହେଇଛି ମହର୍ଷି ବ୍ୟାସ ଲେଖିଲେ କ'ଣ ଯେ ଶୃଣୁ କଳ୍କୀ ମମାଖ୍ୟାନಂ ଧର୍ମୋ ଅହಂ ବ୍ରହ୍ମରୂପିଣଃ ତବ ବକ୍ଷସ୍ଥଳ ଜାତଃ କାମଦଃ ସର୍ବଦେହିନಂ। ତ ଆପଣଙ୍କ ବକ୍ଷସ୍ଥଳ ଜାତ ହେଇଛି, ମୁଁ ଜଣେ ବ୍ରାହ୍ମଣ ଏବଂ ମୁଁ ଏଠିକି ଆସିଛି ଯେ ଯାହା ନିର୍ଦ୍ଦେଶ ମିଳିଲା ମହାମାୟାଙ୍କର ଯେ ଏଠି ଆପଣଙ୍କର ଲୀଳାଖେଳା ସ୍ଥଳ ଆରମ୍ଭକୁ ଯାଉଛି ଏବଂ ମୁଁ କ'ଣ କରିବି, ଏଠି ଯଜ୍ଞ ମାଧ୍ୟମରେ ସମସ୍ତ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବି ଏବଂ ସେମାନେ ଏ ସଂସାର ଜନଙ୍କୁ ସବୁ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ଧର୍ମ ସଂସ୍ଥାପନା କରିବା ପାଇଁ ଆପଣଙ୍କ ଯେଉଁ କାର୍ଯ୍ୟ, ସେଥିରେ ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥାନରେ ଆସି ଉପସ୍ଥିତ ହେଇଛି କହି ତାପରେ ଇନ୍ଦ୍ରଦେବ ପ୍ରଶ୍ନ କଲେ, ତ ସେ ବ୍ରାହ୍ମଣ ନିଶ୍ଚୟ ବାହାସାହା ହେଇଥିବେ, ତାଙ୍କର ସନ୍ତାନ ସନ୍ତତି ଥିବ, ତାଙ୍କ ଜନ୍ମ ବିଷୟରେ କିଛି କୁହନ୍ତୁ। ତ ପରମାତ୍ମା କହିଲେ, ହେ ଦେବଗଣ, ମୋର କଳ୍କୀ ଲୀଳା ଆରମ୍ଭ ହେବ। ନୀଳମାଧବ ହେଉଛନ୍ତି ଆମର ଦ୍ୱାପର ଯୁଗର ଘଟଣା। ମୁଁ ଯେତେବେଳେ ଶ୍ରୀକୃଷ୍ଣ ହେଲି, ଶ୍ରୀକୃଷ୍ଣ ମୋର ଦେହତ୍ୟାଗ ପରେ ନୀଳମାଧବ ରୂପେ ଜାରା ଶବର ଗୃହରେ ପୂଜା ପାଇଲା ପରେ ତାଙ୍କର ଦୟାଦ ବିଶ୍ୱାସ ଶବର ପୂଜା କଲେ ଏବଂ ତାପରେ ପରେ ନୀଳମାଧବ ରାଜା ଶ୍ରୀକ୍ଷେତ୍ର ପୁରୀର ସେ ଯେତେବେଳେ ନେବା ପାଇଁ ଚାହିଁଲେ ତାଙ୍କୁ, ସେତେବେଳେ ସେ ମୁଁ ଅଦୃଶ୍ୟ ହେଇଗଲି ଏବଂ ମୋର ନାଭି ଭ୍ରମ ପଡ଼ି ହେଲା। ତାପରେ ରାଜା କ'ଣ କଲେ ନା ଦାରୁ ମୂର୍ତ୍ତି ତିଆରି କରି ତା ଭିତରେ ମୋତେ ସ୍ଥାପନ କଲେ ଏବଂ ସେ ତ ସେଦିନଠାରୁ ମୁଁ କ'ଣ ଦାରୁ ବ୍ରହ୍ମ ରୂପେ ପୂଜା ପାଇଲି। ତ ଆମେ ସେ କହୁଛନ୍ତି ଯେ ୟା ବିଷୟରେ ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ, ଯେ ମୋର ଭକ୍ତ, ପରମ ଭକ୍ତ, ତାଙ୍କୁ ମୁଁ ଯାହା କହିଥିଲି, ସେ କ'ଣ ଲେଖିଛନ୍ତି ଦେବଗଣ ତମେ ଆପଣମାନେ ଶ୍ରବଣ କରନ୍ତୁ। ସେ କ'ଣ କହୁଛନ୍ତି? ଅଚ୍ୟୁତ ବାସ ସପତ ବରସୁ ଏହି 13 ଜନ୍ମ, ଏ 13 ଗଣ ଶରଣରେ ସେ ଯାହା ଲେଖିଛନ୍ତି, ସପତ ବରସୁ ଏହି 13 ଜନ୍ମେ ବେନି ରୂପ ହେବି ମୁହିଁ, ରୂପକେ ଗୃହରେ ବାସ କରୁଥାଇ ଆରେକ ତପସ୍ୟା ଧାଇ, ହିମାଦ୍ରିଗିରିରେ ବସି କେତେ କାଳ ତପେ ବାହୁ ନିରୋଧିବି, ସମସ୍ତ ଜ୍ଞାନକୁ ସେ କାଳରେ ରାମ ଜ୍ଞାନରେ ଠାବ କରିବି। ତ ରାମଦାସ ଶିଷ୍ୟ ତାଙ୍କର, ବର୍ତ୍ତମାନ ଆମର ଶିଷ୍ୟ ଯେମିତି ଏଠି ବସିଛନ୍ତି ସେମିତି ରାମଦାସ ବସିଥିଲେ ଏବଂ ତାଙ୍କୁ ସେ କହି ଚାଲିଥିଲେ ଯେ ରାମଦାସ ଶୁଣ, ଯେ ଆଗାମୀ ଭବିଷ୍ୟତ କଥା କହୁଛୁ ଶୁଣ। ତ ମୁଁ ଯେଉଁ ବ୍ରାହ୍ମଣ ଶିଶୁ ତା ଶରୀରରେ ମୁଁ ପ୍ରବେଶ କରିବି। ତ ପ୍ରଥମେ ସେ ପାଠ ପଢ଼ିବାକୁ ସ୍କୁଲ ଯିବ। ତ 7 ବର୍ଷରେ କ'ଣ ହେବ? ମୋତେ 7 ବର୍ଷ ହେଲା ବେଳେ ମୁଁ ଦୁଇ ରୂପ ହେଇଯିବି। କହିଲେ କ'ଣ କଲା? ରୂପକ ଗୃହରେ ବାସ କରୁଥାଏ ଆରେକ ତପସ୍ୟା ଥାଏ। ତ ମୁଁ କ'ଣ କରିବି? ହିମାଳୟକୁ ପଳେଇଯିବି ଏବଂ ସେଠି ଯାଇକରି ତପସ୍ୟା କରିବି। ତାପରେ ପରେ ସେ ତପସ୍ୟା ଲବ୍ଧ ଜ୍ଞାନ ତାକୁ ଆଣିକି ଦେବି, ଯାହାଫଳରେ କି ସେ ବ୍ରହ୍ମଜ୍ଞାନ ସମ୍ବନ୍ଧ ହେଇକରି ସେ କ'ଣ କରିବେ ନା ଏ ଲୀଳା ଖେଳାରେ ଭାଗ ନେବେ। ତ 7 ବର୍ଷ ବୟସ ହେଇଥିଲା ଯେତେବେଳେ ତାକୁ ଛାଡ଼ି ପଳେଇଗଲେ ମହାପୁରୁଷ ଅଚ୍ୟୁତାନନ୍ଦ ହିମାଦ୍ରିରେ ତପସ୍ୟା କରିବା ପାଇଁ। କ'ଣ କଲେ? ହିମାଦ୍ରିଗିରିରେ ବସି କେତେ କାଳ ତପେ ବାୟୁ ନିରୋଧିବି, ସେ କ'ଣ ଜ୍ଞାନ ପ୍ରାପ୍ତ ହେବେ ସେ କହିଲେ। ତାପରେ ସେ କ'ଣ ହେଲା? ସେ ବାଳକ ମୂର୍ଖ ହେଇଗଲା, ତାର ଜ୍ଞାନ ଚକ୍ଷୁ ଲୁପ୍ତ ହେଇଗଲା ଏବଂ ସେ ଅରଣ୍ୟ କନ୍ଦର ଲତା କନ୍ଦର ଏସବୁରେ ସେ ଘୁରି ବୁଲିଲା, ପାଠ ପଢ଼ାପଢ଼ି କିଛି ନାହିଁ। ଏମିତି ହେଇକରି ସେ କ'ଣ ହେଲା? ଚତୁର୍ଥ ଶ୍ରେଣୀରେ ସେ 2 ବର୍ଷ ଅକୃତକାର୍ଯ୍ୟ ହେଲା ପରେ ମା ସମଲେଶ୍ୱରୀ ତାକୁ ଧରି ଆସିଲେ। ମା ସେ ସ୍ଥାନରେ କ'ଣ ନିଜର ପୁତ୍ରବତ ପାଳନ କରି ତାଙ୍କୁ ଜ୍ଞାନ ଦେଲେ। ପୁଣି ଚତୁର୍ଥରେ ଆଉ ବର୍ଷେ ପଡ଼ିଲା, ତେଣୁ ହ୍ୟାଟ୍ରିକ୍ ହେଇଗଲା ବୋଲି କହୁଛନ୍ତି। ତ ହ୍ୟାଟ୍ରିକ୍ ଅର୍ଥାତ୍ 3 ବର୍ଷରେ ମୁଁ ଚତୁର୍ଥ ଶ୍ରେଣୀ ପାସ୍ କଲି, ଯେଉଁଟା ଆପଣମାନେ କାହା ପାଖରେ ନଥିବ। କହିଲେ ଦେଖ, 3 ବର୍ଷରେ କି ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି କି ନାହିଁ? ତ ଏଇଟା ହେଉଛି ଗୋଟେ ପ୍ରମାଣ ଯେ ଏଇ ଯେଉଁ ମହାପୁରୁଷଙ୍କର ଯେଉଁ ଦୁଇ ଭାଗ ହେଇଗଲେ ଏବଂ ତାପରେ ତପସ୍ୟାରେ ଭାଗେ ଦେଖି ହିମାଳୟରେ ରହିଲେ। ତ ସେ ପୁଣି କହୁଛନ୍ତି ଯେ ଯେତେବେଳେ ବ୍ରହ୍ମଦେବ ନିମିତ୍ତ ହେବ ସେତେବେଳେ ମୁଁ ଆସିବି, ଆସି ତାଙ୍କୁ ତାଙ୍କର ଜ୍ଞାନ ଚକ୍ଷୁ ମୁଁ ଖୋଲିଦେବି ପୁନର୍ବାର, ସେ ସମୟରେ ପୁନର୍ବାର ମୁଁ ପ୍ରବେଶ କରିବି। ମୁଁ କାହିଁକି ନା ମୋ 13 ଜଣ ଶରଣ ତାଙ୍କ ସେଇ ଆତ୍ମାର ଶରଣରେ ବା ସେଇ ଶରୀର ଶରଣରେ ମୋର ଲୀଳାଖେଳା ମୁଁ କରିଥିଲି ମୋର। ଶୁଣ ରାମ ଦାସ ହେବ ମୋର ବାସ, ଗାର୍ହସ୍ଥ ପରାଏ ମୁହିଁ ସନ୍ନ୍ୟାସର ଚିହ୍ନ କିଛି ନ ରହିବ ତୋତେ ଦେଲୁ ଆମ୍ଭେ କହି। ତ ସନ୍ନ୍ୟାସ ଚିହ୍ନ କିଛି ନଥିବ, ମୁଁ ଗୃହସ୍ଥ ପ୍ରାୟ ଗୃହ ସଂସାର ଭିତରେ ମୁଁ ଥିଲା ପରି ମନେ ହେବ, କିନ୍ତୁ ମୋର ଜ୍ଞାନ ଚର୍ଚ୍ଚା ଚାଲିଥିବ ସେ ସ୍ଥାନରେ। ତ ତେଣୁ ପୁଣି କହୁଛନ୍ତି ଯେ ନିଜ ଶିଷ୍ୟ ରାମଦାସଙ୍କୁ ପୁଣି କହୁଛନ୍ତି, ଏଇ ଯେତେବେଳେ ସବୁ ତାଙ୍କର ଜନ୍ମ ମୋର ଯେତେବେଳେ ଲୀଳା ମୋର ଚାଲିଥିବ, ତ ସେଇ ଯେଉଁ ଶରୀର ମୁଁ ଯେତେବେଳେ ଛାଡ଼ି ଚାଲିଯିବି ସେତେବେଳେ କ'ଣ ହେବ ନା ସେ ଶୂନ୍ୟବାଣୀ ହେବ। ସେ ଶୂନ୍ୟବାଣୀକୁ ଆଧାର କରି ସେ କ'ଣ କରିବ ନା ଏସବୁ ଲୀଳା ଖେଳା ପରିଚାଳନା କରିବ। ତ ବର୍ତ୍ତମାନ ଶୂନ୍ୟବାଣୀ ମାଧ୍ୟମରେ ଯାହା ଦେବୀଙ୍କର ନିର୍ଦ୍ଦେଶ, ପ୍ରଥମ ସେ ଦେବୀ ଶୂନ୍ୟବାଣୀ କଲେ। କେବେ କଲେ? 1993 ମସିହା ଜୁଲାଇ ମାସ 16 ତାରିଖ। ତୁମେ ଯାଅ ସେ ସ୍ଥାନକୁ ଏବଂ ସେ ସ୍ଥାନରେ କ'ଣ ହେବ? ସେ ଦେବାଦେବୀ ସବୁ ବାହାରିବେ ଏବଂ ଶୁଖିଲା ଗଛ କଅଁଳିବ, ଜଙ୍ଗଲ ଅରଣ୍ୟ ହେବ ଏବଂ ସେ ସ୍ଥାନରେ କ'ଣ ହେବ ନା ମୋର ଲୀଳା ଖେଳା ମୁଁ ଆରମ୍ଭ କରିବି, କଳ୍କୀ ଅବତାର ମୋର ହେବ ସେ ସ୍ଥାନରେ। ତ ତେଣୁ ଏସବୁ ଲୀଳା ଖେଳାରେ ପ୍ରଭୁ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଲେଖିଲେ। ସେ ବ୍ରାହ୍ମଣକୁ ସ୍ୱାଗତ କଲେ ଭଗବାନ କଳ୍କୀ ଦେବ ଦିବ୍ୟଧାମ ଦିବ୍ୟସ୍ଥଳକୁ। ତା ସ୍ତ୍ରୀ ଏବଂ ପୁତ୍ର ବି ସ୍ଥାନକୁ ଆସିଲେ। ଆସିଲା ପରେ ପରେ ଶୂନ୍ୟବାଣୀ ଯାହା ଯେମିତି ହେଲା ସେ ଅନୁସାରେ ଏ ପୀଠ ନିର୍ମାଣ ସେ ଲାଗି ପଡ଼ିଲେ ଏବଂ ଆଜି ଆମେ ଦେଖୁଛେ ଯେଉଁ ଅରଣ୍ୟ ପରିବେଷ୍ଟ ହେଇଛି, ଦେବାଦେବୀ ସବୁ ବାହାରିଛନ୍ତି। ତ ଏଇଟା ଭୀମ ଭୋଇ ଆମର ଲେଖିଛନ୍ତି ତାଙ୍କର ଯେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତିଲ ଘାବ ଶୁଷ୍କ ତରୁ ବୁଲି ଉଠିବ ଯେ।
ଶୁଖିଲା ଗଛ କଅଁଳିବ, ଝାଡ଼ ବା ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ବାହାରିବେ। ଯିଏ ଦର୍ଶନ କରିବ ତାର ସାତ ଜନ୍ମ ପାପ କଟିବ। ଆପଣ ବୁଲୁଥାନ୍ତୁ, ଦ୍ୱନ୍ଦ୍ୱ ଚାଲିଥିବ। ଆଗରୁ କ'ଣ ଦେଇଛି ନା ପୂର୍ବ ପଶ୍ଚିମ ଭିତରେ ଦ୍ୱନ୍ଦ୍ୱ ହେବ। ତ ଏଇଠି ସେଇଠି ବୋଲି ଆପଣମାନେ ବ୍ୟସ୍ତ ହେଉଥାନ୍ତୁ, କିନ୍ତୁ ଦେଖୁ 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 କ'ଣ ହେବ, ଆପଣଙ୍କର ସରିଯିବ, ଜୀବନ କାଳ ସରିଯିବ। କିନ୍ତୁ ଏଇ ଯେଉଁ ଭୀମ ଭୋଇ କହିଛନ୍ତି, ଦୁର୍ଲଭ ଦର୍ଶନ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପାଳ ନୁହେଁ, ପିଣ୍ଡ ପ୍ରାଣ ନୁହେଁ କାଳକୁ କାଳ। ତ ଦର୍ଶନ କରିବା ଇଚ୍ଛା ହେବ, ନିଶ୍ଚିତ ଭାବରେ କଳ୍କୀ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ସେ କହିଛନ୍ତି, ମହାପୁରୁଷ ଚନ୍ଦ ରାମଦାସଙ୍କୁ କହିଛନ୍ତି, 13 ଜନ୍ମେ ସାର ଏ ଲୀଳା ପ୍ରସାର ଯେ କାଳେ ହୋଇବ ଯାଇ, 12 ଜନ୍ମ ଲୀଳା ସବୁ ପାସରିବ ଶୂନ୍ୟବାଣୀ ହେଲେ କହି। ତ ଶୂନ୍ୟବାଣୀ ଯାହା ହେବ ତାକୁ ଧରି ଆଧାର କରି ସେ ଯାହା ଲେଖିବ, ଯାହା କରିବ କରିବ। କିନ୍ତୁ ମୋ ସେ ଶରୀର ଯେଉଁଠି ମୁଁ ଆଶ୍ରୟ ନେଇଥିବି, ମୁଁ ଯେତେବେଳେ ଛାଡ଼ି ଛାଡ଼ି ଶରୀରକୁ କ'ଣ ନା ସେଠି ବଟ ଥିବ, ବଟମରେ ଯାଇ ବଟରେ ଯାଇକି ମୁଁ ସେ ରହିଲି ନା ବିଶ୍ୱ ଜାଗାରେ। ତେଣୁ ସେ କହିଲେ ମୋ ଲୀଳା ଯେତେବେଳେ ପ୍ରସାର ହେବ ତ 12 ଜନ୍ମ କଥା ସେ ଭୁଲିଯିବ। ଅର୍ଥାତ୍ ଯେଉଁ ଶରୀର ମାତ୍ର ସେ 12 ଜନ୍ମ କଥା କିଛି ଆଉ ମନେ ନା, ସେ ନେମାଳ କଥା ମନେ ରହିବ ନା କୋଉଠି। କେବଳ ଯେଉଁ ଶୂନ୍ୟବାଣୀ ହେଲା କ'ଣ ଯାହା ଲେଖିଲେ ଭୀମ ଭୋଇ, ଖଣ୍ଡା ଜାତ ହେବ ନେମାଳ ମଠରେ ଆଦିମାତା ନେବେ ନେଇ, ଖଣ୍ଡ ଖଣ୍ଡ କରି ମେଷ ସଂହାରିବେ ଖଣ୍ଡା ଦର୍ପ ପୁରା ଯେ ପଛୁଆ ପଡ଼ିଥିଲା। ତ ନେମାଳ କ'ଣ ହେବ? ଖଣ୍ଡା ଜାତ ହେବ। ଖଣ୍ଡା ହିସାବରେ ଆଣିକି ମା ଲୁଚେଇଥିଲେ ଏବଂ ସେ ଖଣ୍ଡାର ଅଳ୍ପ ଅଂଶ ଅଛି। ଆଉ ଚାଲ ଦେଖିବା, ସେ ଅଳ୍ପ ଅଂଶ ଆମେ ଦେଖିଦେବା ଟିକେ। ଦର୍ଶନ କରିଥିଲେ ଆମର ବ୍ରହ୍ମଧାମରେ ବା ବୈକୁଣ୍ଠ ଧାମରେ ଯେଉଁ ଦର୍ଶନ କରିଥିଲେ, ସେ ଦୃଶ୍ୟ ଏ ସ୍ଥାନରେ ଦେଖାଇଲେ। ଏବଂ ସ୍ଥାନରେ ଆସି ଦେଖିଲେ ବିଷ୍ଠାପନା ସ୍ଥଳ। ତାପରେ ପରେ ଶୂନ୍ୟବାଣୀ ଯେମିତି ଭାବରେ ହେଲା, ତାକୁ ଆଧାର କରି କରି ଶୂନ୍ୟବାଣୀ କ'ଣ ହେଲା ନା ଖଣ୍ଡା ତୁମେ ଖୋଜ ଏବଂ ଆଦିମାତା ଆପଣଙ୍କର ଆଦିମାତା ଘୋରିଆଟି ତିଆରି କରିବେ। ତେଣୁ ଏଠି କାହାର କିଛି କରିବାର କିଛି ନାହିଁ। ସ୍ୱୟଂ ସେ ଆଦିଜନନୀ, ସ୍ୱୟଂ ଦେବୀ ମା, ଯାହାକୁ ରଚନା କ'ଣ ଲେଖିଲେ ନା ହୁମା ଧୁମା ଯେ ସମଲେଇ ଜାଗି ଉଠିବେ ମହାମାୟୀ। ଗୋଟିଏ ମନ୍ତ୍ର ସଂସାର ଲୀଳା ହେବ ଯେ ହୁମା ରାଜ୍ୟ ଥିବ, ସେଟା ସମ୍ବଲପୁର ନଥିଲା। ଯେତେବେଳେ ସମଲେଶ୍ୱରୀ ଦେବୀ ବାହାରିବେ, ତାପରେ ସେ ମହାମାରୀ ଉପରେ ସ୍ଥାନରେ ରହିବେ। ଆମେ ଦେଖିଲୁ ଯେ ମହିମା, ସିଏ ହେଉଛନ୍ତି ମହାମାୟା। ସେଇ ଦିବ୍ୟ ମନ୍ଦିର ଭିତରେ ସେ ଅବସ୍ଥାନ କରୁଛନ୍ତି, ତାଙ୍କୁ ଆମେ ଦର୍ଶନ କଲେ। ସେଇ ଯେଉଁ ଲୀଳା ଆପଣମାନେ ଆଗରୁ ଦେଖନ୍ତୁ ଯେ ଆମର ଯେଉଁ କଟାରୁ କ୍ଷୟ ପର୍ଯ୍ୟନ୍ତ, ତ ସେଇଠୁ ଆପଣ ଦେଖି ଦେଖି ଆସନ୍ତୁ। ଏହା ପୂର୍ବରୁ 3ଟି ଏପିସୋଡ଼ ଚଢ଼ାଲେଣି ଆମର, ତାହେଲେ ଏହାକୁ ବୁଝିପାରିବେ ଏବଂ ଆଗାମୀ ସମୟରେ କିପରି ଭାବରେ ଲୀଳା ପରିଚାଳିତ ହେବ, କ'ଣ ଲେଖା ହେଇଛି କଳ୍କୀ ପୁରାଣରେ, କ'ଣ ଲେଖା ହେଲା, ମାଳିକାରେ କ'ଣ ଲେଖା ହେଲା ଏବଂ ଆମର ଭାଗବତରେ କ'ଣ ଲେଖା ହେଇଛି। ତ ଗୋଟେ ଗୋଟେ କରି ଆମେ ଧୀରେ ଧୀରେ ଗୋଟେ ଗୋଟେ ଏପିସୋଡ଼ ଆମେ ତିଆରି କରିବା ଏବଂ ତାକୁ ଆଗକୁ ବଢ଼ିବା ଏବଂ ଜାଣିବା ଏଇ ଯେଉଁ ସମଲେଶ୍ୱରୀଙ୍କର ଯେଉଁ ଅଦ୍ଭୁତ ଲୀଳା ଏ ସ୍ଥାନରେ ଯେଉଁ ଚାଲିଛି, ଏଇ ଯେଉଁ କଳ୍କୀ ଭଗବାନର ଯେଉଁ ଅଦ୍ଭୁତ ଲୀଳା ଚାଲିଛି, ଏ ଯେଉଁ ନିରାକାର ବ୍ରହ୍ମଙ୍କର ଯେଉଁ ବ୍ରହ୍ମଧାମର ଅଦ୍ଭୁତ ଲୀଳା ଚାଲିଛି, ତ ସେଇ ଲୀଳାରେ ଆପଣମାନେ ଭାଗ ନେବେ। ତ ଖଣ୍ଡାର ଅଳ୍ପ ସଂଖ୍ୟା ଆପଣ ଦେଖିଲେ ଏବଂ ତାପରେ ପରେ ଆଗକୁ କ'ଣ ହେବ, କଳ୍କୀଙ୍କର ଅସ୍ତ୍ର କେମିତି ହେବ, ତ ଗୋଟିଏ ସୂଚନା ଆମର ଦେଇଛନ୍ତି ମହାପୁରୁଷ ଅଷ୍ଟାଙ୍ଗ 13 ଜଣ ଶରଣରେ। ତ ପୁଣି କଳ୍କୀ ଅବତାର କେଉଁ ମାନେ କେଉଁ ଖଡ଼ଗ ଧରିକିରି ଦୁଷ୍ଟମାନେ ବିନାଶ କରିବେ ତା ବିଷୟରେ ଲେଖିଲେ ଏଇଟା ଯେ ଋଷି ମୁନି ତ ବର୍ତ୍ତମାନ ନାହାନ୍ତି, ତେଣୁ ସେ ଗୁରୁ ବୋଲି ଆମେ କହିବା। ଗୁରୁ ନାଶ ଜାନ୍ତେ ତାହାଙ୍କ ଅସ୍ଥିରେ କଳକି ଖଡ଼ଗ ହେବ, ସେହି ଖଡ଼ଗ ଘେନି କଳିଙ୍ଗାସୁରକୁ ବଧିବେ କଳକି ଦେବ। ତ କଳ୍କୀ ଦେବ ମଧ୍ୟ କଳିଙ୍ଗାସୁର, କଳିଙ୍ଗାସୁର କ'ଣ ଅଛି ନା ଉତ୍କଳରେ ଯେଉଁମାନେ ସବୁ ବା ଓଡ଼ିଶାରେ ଯେଉଁମାନେ ସବୁ ଥିବେ ଦୁଷ୍ଟମାନେ, ତାଙ୍କୁ ଏଇଠୁ ବିନାଶ ଆରମ୍ଭ ହେବ। ତ ଏଇଟା ଗୋଟେ ସଂକେତ ଦେଲେ ଯେ ଗୁରୁଙ୍କ ଅସ୍ଥିରେ କଳ୍କୀ ଅସ୍ତ୍ର ତିଆରି ହେବ ଏବଂ ତାପରେ ପରେ କ'ଣ ହେବ ନା ସେଇ ଅସ୍ଥି ଯେଉଁ ଅସ୍ତ୍ର ତାକୁ ଧରି କଳିଙ୍ଗାସ୍ତ୍ର, ଅର୍ଥାତ୍ ଏ କଳିଙ୍ଗ ବା ଏ ଉତ୍କଳ ବା ଏ ଓଡ଼ିଶାରୁ ହିଁ କଳ୍କୀ ଅବତାର ହେବ ବୋଲି ସେ ଗୋଟେ ଅଦୃଶ୍ୟ ସଂକେତ ସେ ଦେଇଛନ୍ତି। ତେଣୁ ଆମେ ବିଶ୍ୱାସ କରିବା, କିନ୍ତୁ ଅସ୍ତ୍ର ହାଡ଼ରେ ତିଆରି ହେବନି, କାହିଁ ଦଧିଚି ଋଷିଙ୍କର ହାଡ଼ରେ ଇନ୍ଦ୍ରଙ୍କର ବଜ୍ର ତିଆରି ହେଇଥିଲା। କିନ୍ତୁ ଏଇଠି କ'ଣ ହେବ ନା, ଏଇ ଯେଉଁ ଗୁରୁ ଯିଏ ଥିବେ ତାଙ୍କ ଶରୀରରେ ଗୋଟେ ଲୁହା ଖଣ୍ଡ ଲାଗିଥିବ, ସେ ହାଡ଼କୁ ସଂଯୋଗ କରି ଗୋଟେ ଲୁହା ଖଣ୍ଡ ଲାଗିଥିବ ଏବଂ ସେ ଲୁହା ଖଣ୍ଡ କ'ଣ ହେବ, ଏଠି ଭଗବାନ ରାମ ଯେଉଁଠି ବାହାରିଛନ୍ତି କଳ୍କୀ ରାମ, ଗୋଟେ ଲିମ୍ବ ଗଛ ବୃକ୍ଷ ଅଛି, ସେ ଲିମ୍ବ ବୃକ୍ଷ ମୂଳରେ କ'ଣ କରିବେ, ତାକୁ ପୋତିବେ। ଯେତେବେଳେ ଗୁରୁଙ୍କର ଶରୀର ନାଶ ହେଇଯିବ କ'ଣ ହେବ, ସେ ତାଙ୍କର ଚିତା ଅଗ୍ନିରୁ ସେ ଲୁହା ବାହାରିବ, ଆଣିକି ରଖିବେ। ତ ତାକୁ ଭୀମ ଭୀମ ସଂକେତ ଦେଲେ, ଲିମ୍ବ ବୃକ୍ଷ ଯେ ତା ଖୋଳିଲେ ଲମ୍ବ ଯେ ଥିବ ତା ମୂଳରେ, ଲୟ ଲଗାଇ ଗୁରୁ ପାଦେ ଲମ୍ବ ପୁଳି ଅନୁବାଦେ, ଲକ୍ଷଣ ବନ୍ତ ସେ ପୁରୁଷ ଲକ୍ଷେ ଭକତରେ ଦାସ। ତ ସେ ଲକ୍ଷଣବନ୍ତ ପୁରୁଷ ଯେ ଥିବେ ତାଙ୍କୁ ସେ ଦୃଶ୍ୟ ହେବ ଯେ ସେ ଲମ୍ବ ବୃକ୍ଷଟି କ'ଣ ତା ଭିତରେ, ତ ସେ ହେଉଛି କଳ୍କୀଙ୍କର ଖଡ଼ଗ। ତ ଏସବୁ ଅଦ୍ଭୁତ ବର୍ଣ୍ଣନା, କିନ୍ତୁ ଶୂନ୍ୟବାଣୀ ଯାହା ହେଇଛି ତାକୁ ଆଧାର କରି ମୁଁ ଆପଣଙ୍କୁ କହୁଛି, ଯାହାକି ମହାପୁରୁଷ ଲେଖିଲେ ଯେ ଶୂନ୍ୟବାଣୀ ହେବ। ଏବଂ ତା ବିଷୟରେ ଆମର ସନ୍ତ ଭୀମ ଭୋଇ କ'ଣ ଲେଖିଲେ ତାକୁ ଶୁଣିଦେବା ଟିକେ। ଯେ ଧର୍ମ ରହିବାକୁ ଧର୍ମ ଜନ୍ମି ଥିବେ ମହାନିତ୍ୟ ଭୂମି ଗର୍ଭ, ଦିବ୍ୟ ଦେବ ଦ୍ୱାଦଶ ଅଙ୍କରେ ଜନ୍ମ ହେଇ ସେବା ଭାବ। ତ ଆମର ଦିବ୍ୟ ରାଜା ବର୍ତ୍ତମାନ ତାଙ୍କର ରାଜ୍ୟ ଚାଲିଛି। ତ ତାଙ୍କର ଯେ 12 ଅଙ୍କ କେବେ ହେଇଥିଲା ନା 1979 80, ସେ ସମୟରେ ଦେଶ ମିଳିଲା, ଏଇ କଳ୍କୀ ଧାମର ଅଳ୍ପ ଅଳ୍ପ ଦୃଶ୍ୟ ହେଲା। ଏବଂ ତାପରେ 1984 ମସିହାରେ ଯେଉଁ ଦ୍ୱନ୍ଦ୍ୱ ଯୁଦ୍ଧ ହେଇଥିଲା ଆମ ବୁର୍ଲା ମାଟିରେ, ଯେଉଁଟା ଭୀମ ଲେଖିଲେ ଯେ ଗୁହିରା ଟିକରା ଯୁଦ୍ଧ ହେବ ତହିଁ ବହିବ ରକତ ନଦୀ, ଗୋଡ଼ାଗୋଡ଼ି ହୋଇ ମଡ଼ା ବସ୍ତୁରେ ସମ୍ବଲପୁରକୁ ଭେଦିତେ ଗାଢ଼ ସଂଗ୍ରାମ ହେବ ଗର୍ଜି ରକତ ନଦୀ ବହିବ ଯେ। ତ ୟାର ବ୍ୟାଖ୍ୟା ମୁଁ କରିବିନି, କାହିଁକି ଗୋଟେ ଅନୁଷ୍ଠାନ ସହିତ ଏହା ଜଡ଼ିତ ଅଛି। ତ ଯେଉଁମାନେ ଆସିବେ ଏଠି ଶୁଣିକି ଯିବେ ସେମାନେ। ତ ଏସବୁ ସରିଯାଇଛି। ତ ତେଣୁ ସେ ଯେଉଁ ବ୍ରାହ୍ମଣ ବିଷୟରେ ବା ସେଇ ଗୁପ୍ତ ଭକ୍ତ ବିଷୟରେ କ'ଣ କହିଛନ୍ତି? ଜାତ ହୋଇ ଗୁପ୍ତ ଭାବରେ ଖେଳୁଛି, କେହି ନ ପାଇବେ ଅନ୍ତ, ଦେଖିବେ ଶୁଣିବେ ଥିବେ ଭାସିବେ, ନ ପାଇବେ ତା ଯୁଗତ। ତାକୁ ଦେଖୁଥିବେ, ତାକୁ ଶୁଣୁଥିବେ, ତାକୁ କଥା ଲାଗୁଥିବେ, କିନ୍ତୁ ସେ କିଏ ତାକୁ ଜାଣିପାରିବେନି। ଫିରିଙ୍ଗି ଅଧୀନେ ରହି ଦିନା କେତେ ଯୋଗଧାନେ ବଳବନ୍ତ, ଅରଣ୍ୟ କନ୍ଦର କାନ୍ତର ଲତାରେ ବାସ କରିବ ଯେ ସୁତ। ତ ସେ ପିଲାଟା ସେ କୋଉଠି ବାସ କରିବ? ତ ସେ ଧର୍ମ ଆସି କ'ଣ କରିବ? ବ୍ରାହ୍ମଣ ଉପରେ କୋଉଠି ବାସ କରିବେ? ସେ ଯୋଉ ଅରଣ୍ୟ ଲତା କନ୍ଦର ଯୋଉ ସେ ସବୁ ଦେଖୁଛେ ସବୁ, ତା ଭିତରେ ସେ ବାସ କରିଥିବେ ଆସିକିରି। ଏବଂ ଫିରିଙ୍ଗି ମାନେ ହେଉଛି କ'ଣ, ବ୍ରିଟିଶ ଶାସନ ଅଧୀନରେ ସେ କିଛି ନଥିବେ। ଅର୍ଥାତ୍ ତାଙ୍କର ଜନ୍ମ ହେଉଛି 1945 ମସିହା ଜାନୁଆରୀ ମାସ 2 ତାରିଖ ଦିନ। ତେଣୁ ସେ ହେଉଛନ୍ତି କ'ଣ ନା ଫିରିଙ୍ଗି ମାନେ ପରାଧୀନ ଭାରତରେ କିଛି ଦିନ ଥିଲେ। ତାପରେ ବାଲ୍ୟକାଳ ହେଇକି ତାପରେ ଶୈଶବ ଅବସ୍ଥାର ବେଳକୁ ସେ କ'ଣ କଲେ, ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ତ ତାପରେ ସ୍ୱାଧୀନ ଭାରତର ସେ ସ୍ୱାଧୀନତା ଚାଖିବା ଆରମ୍ଭ କଲେ ଏବଂ ସ୍ୱାଧୀନ ଭାରତରେ କି ପାଠ ପଢ଼ା ବିଦ୍ୟା ଶିକ୍ଷା ସବୁ କରି ତାପରେ ବ୍ରହ୍ମଧାମକୁ ମା ସମଲେଶ୍ୱରୀ ଧରି ଆସିଲେ। ତାର ଲୀଳାଖେଳା ବର୍ତ୍ତମାନ ଚାଲିଛି। ତ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତର୍କ କରନ୍ତୁ ଆପଣମାନେ, ଯଦି ବିଶ୍ୱାସ ହେଉଛି ବିଶ୍ୱାସ କରନ୍ତୁ, ବିଶ୍ୱାସ ନହେଲେ ତାକୁ ଭାବନ୍ତୁ ଯେ ଏଇ ମାଳିକା ପୁରାଣ ଶାସ୍ତ୍ର ଯାହା ଯାହା ଲେଖା ହେଇଛି ସେମାନେ ମିଛ, ଏଇଟା ଶାସ୍ତ୍ର ବି ମିଛ। ଧନ୍ୟବାଦ।